ଖୁଡ଼ି, ମୋର ଗୋଟେ ଜ୍ୟାକେଟ୍ ମିଳୁନି, ପ୍ଲିଜ୍ ତାକୁ ଟିକେ ଖୋଜିଦେବ? ଆଉ ତମ ସହିତ ମୋର କିଛି କଥା ଅଛି।
ପିଲାମାନଙ୍କର ସ୍କୁଲ ଅଟୋ ଟାଇମ୍ ହେଇଗଲାଣି, ମୋତେ ସେମାନଙ୍କୁ ନେଇକି ଷ୍ଟାଣ୍ଡରେ ଛାଡ଼ିଦେବାକୁ ପଡ଼ିବ।
ଆଜି ସେମାନଙ୍କୁ ଆମେ ନେଇ ସ୍କୁଲରେ ଡ୍ରପ୍ କରିଦେବା। ତମେ ପ୍ଲିଜ୍ ଜ୍ୟାକେଟ୍ ଟିକେ ଖୋଜିଦିଅ।
ଆମେ ଆଜି କାରରେ ଯିବୁ। ବଡ଼ ବାପା, କାର ଚାବି ଦିଅନ୍ତୁ।
ଆଦର୍ଶ ଆଉ ମମତା ନାହାନ୍ତି, ତେଣୁ ଏଇଟା ହିଁ ଠିକ୍ ସୁଯୋଗ। ମୁଁ ଗୌରବ ସାଙ୍ଗରେ କଥା ହେଇପାରିବି। ନିମକି।
ଆଜ୍ଞା ମା।
ଯାଇକି ଦେଖ ତ, ଗୋପାଳ ଏପର୍ଯ୍ୟନ୍ତ ମାର୍କେଟରୁ କାହିଁକି ଆସିଲାନି?
ଆଜ୍ଞା ମା।
ଗୌରବ, ତୋ ସହିତ ମୋର କିଛି କଥା ଅଛି।
କ'ଣ କଥା ଅଛି? କୋଉ ବିଷୟରେ?
ଆଦବି ବିଷୟରେ। ଖୁଡ଼ି, ଆଦବି ସୋନାଲିକୁ କାହିଁ ଫେରେଇ ଦେଲା?
ଆରେ, ସେ କଥା ମୁଁ କେମିତି କହିବି?
କାଲି ତମେ ତିନି ଜଣ କଥା ହେବାର ମୁଁ ସବୁ କଥା ଶୁଣିଛି। ତମେ ସେ ଦୁଇ ଜଣଙ୍କୁ କହିଲ ଯେ କୋଉ ଦିନ ତମେ ଦୁଇ ଜଣ ତମ ସାନ ଦାଦିମାଙ୍କୁ ଫସେଇ ଦେବ। ତମେ ଏକଥା ସେମାନଙ୍କୁ କାହିଁକି କହିଲ? କୋଉ କଥାକୁ ନେଇ ଏକଥା କହିଲ?
ଆରେ, ସେ କଥା ତ ମୁଁ ଏମିତି ପିଲାମାନଙ୍କୁ।
ନାଇଁ ଖୁଡ଼ି, ପ୍ଲିଜ୍ ମୋତେ ମିଛ କୁହନି, କାରଣ ମୁଁ ଭଲ ଭାବେ ଜାଣିଛି ତମକୁ ମିଛ କହି ଆସେନି। ଖୁଡ଼ି, ମୁଁ ତମ ପାଖରୁ ଏସବୁ କେବେ ବି ଆଶା କରିନଥିଲି। ମୋତେ ସତ କୁହ, ଆଦବି ସେଦିନ ସୋନାଲିକୁ କାହିଁକି ଫେରେଇ ଦେଲା? କାହିଁକି?
ହୁଏତ ସୋନାଲିକୁ ତା ମାମା ରୂପରେ ସେ ଦେଖିପାରିନଥିବ, ଆଉ ତୁ ବି ତ ଚାହୁଁନଥିଲୁ ନା ତାକୁ ବାହା ହେବା ପାଇଁ।
ସେ କଥା ଛାଡ଼ ଖୁଡ଼ି, ଆଦବି ଚାହୁଁନି ଯେ ମୁଁ କୌଣସି ଝିଅକୁ ବାହା ହୁଏ, ବରଂ ସିଏ ଚାହୁଁଛି ମୁଁ ତା ଚଏସ୍ର ଝିଅକୁ ବାହା ହୁଏ।
ହଁ, ସେଇଥିପାଇଁ ତ ଆଦବି ସୋନାଲିକୁ ଫେରେଇ ଦେଲା।
ମୁଁ କିନ୍ତୁ ତାର ଗୋଟେ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲି ଯେ ଆଦବି ଜାଣେ ମୋତେ କୋଉ ଝିଅ ପସନ୍ଦ, ଆଉ ଯୋଉ ଝିଅ ମୋତେ ପସନ୍ଦ ସେ ଝିଅ ତାର ମାମା ହବ।
ତ ଠିକ୍ କହିଲା ସିଏ, ଭଲ କଥା ତ କହିଲା।
ଖୁଡ଼ି, ସେ ଏକଥା କହିଲାନି ଯେ ମୋର ଯୋଉ ଝିଅ ପସନ୍ଦ ସିଏ ମୋର ମାମା ହବ, ବରଂ ସେ ଏ କଥା କହିଲା ଯୋଉ ଝିଅ ମୋର ପସନ୍ଦ ସିଏ ତା ମାମା ହବ। ତା ମାନେ କ'ଣ? କୋଉ ଝିଅ ମୋର ପସନ୍ଦ ଆଉ ସେ କଥା ସେ କେମିତି ଜାଣିଲା?